ଆମେ ଆଜି ଟମାଟୋ ସସ୍ ପ୍ରସ୍ତୁତ କରିବା। ଟମାଟୋ ସସ୍ ପାଇଁ ମୁଁ 5 କିଲୋ ଟମାଟୋ ନେଇଛି। ତାକୁ ଆମେ ଭଲରେ ଧୋଇଦେବା, ତାପରେ ତାକୁ ସିଝେଇବା। ଆମେ ବିଲାତିକୁ ଭଲରେ ଧୋଇକିରି ଟିକେ ପାଣି ଦେଇକିରି ବର୍ତ୍ତମାନ ଚୁଲିରେ ବସେଇଛୁ ସିଝେଇବା ପାଇଁ। ଭଲରେ ସିଝିଗଲା ପରେ ତାକୁ ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରାହେବ। ଚାଲନ୍ତୁ ଦେଖିବା। ଆମର ବିଲାତି ଦେଖନ୍ତୁ, ସମ୍ପୂର୍ଣ୍ଣ ଭଲରେ ସିଝି ସାରିଛି। ଆମେ ତାକୁ ଥଣ୍ଡା କରିଦେବା, ତାପରେ ଗ୍ରାଇଣ୍ଡିଙ୍ଗ କରିବା।
ଟମାଟୋ ସସ୍ ପାଇଁ ଆମେ ବିଲାତି 5 କିଲୋ ନେଇଥିଲୁ। 5 କିଲୋ ବିଲାତିକୁ ଆମେ ସିଝେଇକିରି ତାକୁ ଗ୍ରାଇଣ୍ଡିଙ୍ଗ କରି ତା'ର ଖଦା ଚୋପା ସବୁ କାଢ଼ି ଦେଇଛୁ। ଅବିକା ତମେ ସେଇ ଗ୍ୟାସ୍ ଲଗେଇକିରି ସସ୍ଟାକୁ ବସେଇକି ତା'ର ଯାହା ମସଲା ଉପକରଣ ପକାଇବା। ଆମେ ବିଲାତିରେ ଯେଉଁ 5 କିଲୋ ବିଲାତି ଆମେ ନେଇଛୁ ଟମାଟୋ ସସ୍ କରିବା ପାଇଁ, ସେଥିରେ ଆମେ 5 ଟଙ୍କିଆ ଗରମ ମସଲା ଗୋଟେ ପ୍ୟାକେଟ୍ ପକାଇବା। ଲଙ୍କା ଗୁଣ୍ଡ ଆମେ ଏଇ ଚାମଚରେ ଆମେ ଲଙ୍କା ଗୁଣ୍ଡ 2 ଚାମଚ ଦେବା। ଲୁଣ ଆମେ 2 ଚାମଚ ଲୁଣ ଆମେ ଦେବା 2 ଚାମଚ। ଚିନି ଆମେ ଦେବା 500 ଗ୍ରାମ। ଆଉ ଗୋଲମରିଚ ଆମେ 10ଟା ଗୋଲମରିଚର ଗୁଣ୍ଡ ଦେବା। 10ଟା ଗୋଲମରିଚର ଗୁଣ୍ଡ, ଏତେ ନୁହଁ, ଆହୁରି କମ୍, ଏତିକି ଗୋଲମରିଚର ଗୁଣ୍ଡ ଦେବା। ତାପରେ ଆମେ ସିରିକା ଆମେ ଅଧ କିଲୋ ଚିନି ଦେଇଛୁ, ସିରକା ଆମେ ଦେବା 2 କପ୍। ଯେଉଁଟାକୁ ଭିନେଗାର କୁହାଯାଏ। ଆମର ସବୁ ମସଲା ଉପକରଣ ପଡ଼ିଗଲା। ଗରମ ମସଲା ପକାଇଲୁ 5 ଟଙ୍କିଆ ଗୋଟେ ପ୍ୟାକେଟ୍, ଲଙ୍କାଗୁଣ୍ଡ 2 ଚାମଚ, ଲୁଣ 2 ଚାମଚ, ଚିନି 500 ଗ୍ରାମ, ଗୋଲମରିଚ 10ଟାର ଗୁଣ୍ଡ, ସିରକା କି ସିରକା ଯେଉଁଟା ଭିନେଗାର କହନ୍ତି, ସେଇଟା ଆମେ 2 କପ୍ ଦେଲୁ। ବର୍ତ୍ତମାନ ଆମେ ତାକୁ ଘାଣ୍ଟିବା। ଘାଣ୍ଟି ଘାଣ୍ଟି ଆମେ ତାର ପାଣି ଅଂଶ ମାରିବା। ପାଣି ପୁରା ଟୋଟାଲ ଆମର ଏଟାରୁ ପାଣି ଚାଲିଯିବ, ପୁରା ଖାଲି ବହଳ ହେଇଯିବ ଯେତେବେଳେ, ତାପରେ ଆମେ ସୋଡ଼ିୟମ୍ ବେଞ୍ଜଏଟ୍ 2.5 ଚାମଚ ପକାଇବା। ଟିକେ ସମୟ ଫୁଟେଇକିରି ତାକୁ ଥଣ୍ଡା କରିକିରି ବୋତଲରେ ରଖିବା। ଫୁଟିବ ଏখাନେ। ଆମର ଦେଖନ୍ତୁ, ବର୍ତ୍ତମାନ ବିଲାତିରୁ ପାଣି ଅଂଶ ମରିଗଲାଣି। ଆମେ ବର୍ତ୍ତମାନ ସୋଡ଼ିୟମ୍ ବେଞ୍ଜଏଟ୍ କହିଥିଲି 2.5 ଚାମଚ ପକାଇଦେବା। ତାପରେ ତାକୁ ଘାଣ୍ଟି ଦେବା। ଏଟା ସୋଡ଼ିୟମଟା ଭଲରେ ଫୁଟିକିରି ମିଳେଇଗଲେ ତାପରେ ଆମେ ଆମର ଏଇଟା ଟମାଟୋ ସସ୍ ହେଇଗଲା। ଆପଣମାନେ ଦେଖିଲେ କେତେ ସୁନ୍ଦର, ଏତେ ଅଳ୍ପ ସମୟ ଭିତରେ ଆମେ ଟମାଟୋ ସସ୍ ପ୍ରସ୍ତୁତ କରିଲୁ। ଆପଣମାନେ ବି ଏହିପରି ଭାବରେ ଟମାଟୋ ସସ୍ ପ୍ରସ୍ତୁତ କରି ଖାଆନ୍ତୁ। ଆପଣଙ୍କୁ ଆମର ଏ ଭିଡ଼ିଓଟି କିପରି ଲାଗିଲା, ଆମକୁ ଆମର କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ତା ସହିତ ଆମର ଏ ଚ୍ୟାନେଲକୁ like, comment, share and subscribe ନିଶ୍ଚୟ କରନ୍ତୁ। Thank you.